ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜି ହେଉଛି ଟିଚର୍ସ ଡେ। ବହୁତ ଦିନ ହେଲା ଆମେ ଭିଡ଼ିଓ ସାମ୍ନାକୁ ଆସିନଥିଲେ ଆପଣମାନଙ୍କ ପାଇଁ। ବହୁତ ଏବେ ମଝିରେ ମଝିରେ ଆସୁଥିଲି ଗୋଟେ ଗୋଟେ ଟପିକ୍ ଡିକ୍ଲାରେସନ୍ କରିବା ପାଇଁ, ଆଉ କେତେବେଳେ ପିଲାମାନେ ଆସିଲେ ଆଚିଭର ତାଙ୍କର ଭିଡ଼ିଓ ନେଉଥିଲେ। ବହୁତ ଦିନ ହେଲା ଆମର ମୋଟିଭେସନାଲ୍ ଭିଡ଼ିଓ ଯାଇନଥିଲା। ମୋଟିଭେସନ୍ ମୁଁ କ'ଣ କରିବି? ମୁଁ ତୁମକୁ ତ ସବୁବେଳେ ଗୋଟେ କଥା କୁହେ, जो समझदार को समझाता है वो सबसे बड़ा बेवकूफ़ होता है। आप सही समझदार हो यार, जो मन करता है ना वही करो। यही बात, ଦୁଇଟା କଥା ସବୁବେଳେ ମୁଁ ଗୋଟେ କଥା କୁହେ ଏଇଟା, ଆଉ ଗୋଟେ କଥା କୁହେ, ଯେ ଟାଇମ୍କୁ ଧୋକା ଦିଏ, ଟାଇମ୍ ତାକୁ ଠିକ୍ ଟାଇମ୍ରେ ଧୋକା ଦେବ, ସେ ଟାଇମ୍ରେ କେହି ତା ସହିତ ନଥିବେ, है ନା? ତେଣୁ ଏ ଦୁଇଟା ଜିନିଷ ମୁଣ୍ଡରେ ରଖି ଚାଲିବା। ଯିବା ପୂର୍ବରୁ ଛୋଟିଆ କଥା, 2024 ଗଦା ଗଦା ପୋଷ୍ଟ ବାହାରିବ, କିଛି ଷ୍ଟ୍ରେସ୍ ନେବା ଦରକାର ନାହିଁ। ଯିଏ ଠିକ୍ ପ୍ରିପାରେସନ୍ କରିଛି, ଏବେ ASO ଯାଇଛି, ପିଲା ପାଚିକି ଅଛନ୍ତି। ରିସେଣ୍ଟଲି ବାହାରିଛି ଆସିଷ୍ଟାଣ୍ଟ ଡିରେକ୍ଟର 12ଟା ପୋଷ୍ଟ, 12ଟା ନା କେତେଟା ପୋଷ୍ଟ ବାହାରିଛି ରିସେଣ୍ଟଲି, ଆଜି ନା କାଲି ବାହାରିଛି। OPSC କରାଇବ, ଇଂଲିଶ 100 ମାର୍କ ପୁରା ସବୁ ଯାକ କୋଶ୍ଚିନ୍ MCQ। 2 ଦିନ ତଳେ ବାହାରିଥିଲା ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର। ତା ପୂର୍ବରୁ ସିରିଏଲ୍, ଏବେ CGL ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଛି। ଏକ୍ଜାମ୍ ନାହିଁ କ'ଣ ୟାର, ଗଦା ଏକ୍ଜାମ୍ ୟାର, ହଁ ନା? ତ ତୁମେମାନେ ବହୁତ ପିଲା ଅଛନ୍ତି ଯେଉଁମାନେ କହୁଛନ୍ତି, ସାର୍ ଆମକୁ ଖାଲି କହିଦିଅନ୍ତୁ, ଆମେ ଯାଇ ଲେଖିଦେଇକି ଆସିବୁ। ଆଉ କେତେ ଜଣ କହୁଛନ୍ତି, ସାର୍ ଗୁରୁ ମନ୍ତ୍ର ଟିକେ ଦେଉନାହାନ୍ତି, କେମିତି କେମିତି ଚାକିରିଟା ହେଇଯାଉ। ମୁଁ ଏବେ ଶୁଣୁଥିଲି ଅବଧ ଓଝା ସାର୍ଙ୍କର ଗୋଟେ ଛୋଟିଆ ମୋଟିଭେସନାଲ୍ ଭିଡ଼ିଓ। ସେଥିରେ ସେ ଗୋଟେ ବଢ଼ିଆ କଥା କହିଛନ୍ତି, ଶ୍ରୀକୃଷ୍ଣଙ୍କ କଥା। ମୁଁ ତ ସବୁବେଳେ ତୁମକୁ ଦୁଇ ଜଣ ଏକ୍ଜାମ୍ପଲ୍ ଦିଏ। ଶ୍ରୀକୃଷ୍ଣଙ୍କର କଥା କହିଛନ୍ତି, ସ୍ୱୟଂ ଶ୍ରୀକୃଷ୍ଣ ହିଁ ଛୋଟବେଳୁ କଷ୍ଟ କରିଥିଲେ। ପ୍ରଥମେ କ'ଣ କରିଥିଲେ ନା ଗାଈ ଜଗିଥିଲେ। ଗାଈ ଜଗିକିନା ତାଙ୍କ ଜୀବନ ସବୁବେଳେ ସଂଘର୍ଷ ସମସ୍ତଙ୍କ ଲାଇଫରେ ଅଛି। ସଂଘର୍ଷ କରି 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 ରାଜା ହେଲେ, ଫେର ସଂଘର୍ଷ ତାରି ଭିତରେ ଲାଇଫ୍ ଚେଞ୍ଜିଂ ହେଇ ହେଇ ଭଗବାନ ହେଇଗଲେ। କିଛି ବି ଜିନିଷ ତୁମେ ଉଠାଅ ଲାଇଫରେ, କିଛି ବି ଉଠାଅ, ମେହନତ ତ କରିବାକୁ ପଡ଼ିବ ଭାଇ। ଆଉ ସେ ମେହନତ ଆମକୁ ଜାଣିବାକୁ ପଡ଼ିବ ଯେ କେଉଁ ୱେରେ କରିବାକୁ ପଡ଼ିବ। ଆମେ ଯାଇକିନା 25-30 ହଜାର ପିଲାଙ୍କ ଭିତରେ ବସିକି କ'ଣ ପଢ଼ୁଛେ କ'ଣ ନାହିଁ। ବହୁତ ପିଲା ତ ପ୍ରିପାରେସନ୍ ହେଉନାହାନ୍ତି, ଚାକିରି ପାଉଛନ୍ତି, କାରଣ ସେମାନଙ୍କର ଟ୍ରିକ୍ସରେ ଯାଉଛନ୍ତି, ପ୍ରପର୍ ୱେରେ ଯାଉଛନ୍ତି। ମୁଁ ସବୁବେଳେ କୁହେ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ କ'ଣ ନା ରାମ, ଯେ ଆମେ ରାମବଂଶ ସମସ୍ତେ, ହଁ ନା? ରାମ ଯେମିତି ଏତିକି ଛୋଟିଆ ଆର୍ମି ନେଇକିନା ରାବଣକୁ ହରାଇବା ପାଇଁ ଗୋଟେ କ୍ରିଷ୍ଟାଲ କ୍ଲିଅର ଏମ୍ ନେଇକି ଯାଇଥିଲେ ଯେ ମୁଁ ଏଇଟା କରିବି ହିଁ କରିବି। ସେଇଭଳିଆ ଗୋଟେ ଜିଦ୍ଦି ଧରିବାକୁ ପଡ଼ିବ, ଟାର୍ଗେଟ୍ ଗୋଟେ ବନେଇବାକୁ ପଡ଼ିବ ଆମକୁ, ହଁ ନା? ତ ଟାର୍ଗେଟ୍ ତ ତୁମମାନେ ବନେଇ ସାରିଛ। ଗୋଟକ ପିଲା ଅଛନ୍ତି, ସେମାନେ ବହୁତ କନଫ୍ୟୁଜ୍, ବାୟସ ପିଲା, ଏଇଟା ହେବ ନହେଲେ ସେଇଟା ହେବ ନହେଲେ ସେଇଟା ହେବ। ନାଇଁ ଛୁଆ, ପ୍ରପର OSSରେ ଯିବି, ପ୍ରପର OS ଲେବୁଲର ପ୍ରିପେୟାର କର, ପ୍ରପର ଏକ୍ଜାମ୍ ଦିଅ, 6 ମାସ ଭିତରେ ଏକ୍ଜାମ୍ ହେବ। ପ୍ରପର ସେଣ୍ଟ୍ରାଲ ଲେବୁଲ ପ୍ରିପାରେସନ୍ କରିବି, ପ୍ରପର ସେଣ୍ଟ୍ରାଲ ଲେବୁଲ ଏକ୍ଜାମ୍ ଦିଅ, ପ୍ରପର ସେଣ୍ଟ୍ରାଲ ଲେବୁଲରେ ପକ୍କା ଚାକିରି ହେବ। କିନ୍ତୁ ପ୍ରପର ୱେରେ ପ୍ରିପାରେସନ୍ ଆମକୁ ଦରକାର, ହଁ ନା? ତ ଦ୍ୱିତୀୟ କଥା ହେଲା ଯେ କ'ଣ ନା ବହୁତ ପିଲା ଏମିତି ବି ଆସୁଛନ୍ତି, ଖାଲି କହୁଛନ୍ତି କି ଫର୍ମୁଲା ଦେଇଦେଲେ ସାର୍ ଆମେ କେମିତି ପାଇବା? ଏତେ ସର୍ଟକଟ୍ ଫର୍ମୁଲା ତୁମକୁ ଦେଇଦେଲେ, ଯେଉଁମାନେ 5 ବର୍ଷ ପଢ଼ୁଛନ୍ତି ସେମାନେ କ'ଣ ବୋକା, ହଁ ନା ନାହିଁ? ତାମାନେ କେଉଁଠି ନା କେଉଁଠି ଲାକୁନା ରହୁଛି। ଫାଷ୍ଟ ଅଫ୍ ଅଲ୍ ନିଜର ୱିକ୍ ପଏଣ୍ଟକୁ ଚିହ୍ନ। ଦ୍ୱିତୀୟ କଥା ହେଲା, ବହୁତ ପିଲା ଏମିତି ବି ମେସେଜ କମେଣ୍ଟରେ କରୁଛନ୍ତି। ଦେଖ, ହେଟର୍ସ ରହିବେ, ସେମାନେ ଆମର କେବେ ଅପୋଜର ନୁହେଁ, ସେମାନେ ଆମର ୱେଲ୍ ୱିଶର। ହେଟର୍ସ ସବୁବେଳେ ରହିବେ ଆମ ସହିତ। ତ ହେଟର୍ସ ନ ରହିଲେ ଆମେ ଡେଭଲପମେଣ୍ଟ କରିପାରିବାନି। ସମସ୍ତଙ୍କର, ମୋର ବି ଅଛନ୍ତି, ଆମର ୟୁଟ୍ୟୁବରେ ଦେଉନାହାନ୍ତି କି କମେଣ୍ଟ, ହେ ଏ ଏ ଦେଉଛନ୍ତି, କିଏ ଜଣେ ଆଡ଼ୁ ସାଡ଼ୁ ବି ଲେଖୁଛନ୍ତି। ହେଟର ରହିଲେ ସେମାନେ ଆମର ୱେଲ୍ ୱିଶର, ସେଇମାନେ ହିଁ ଆମକୁ ଆଗକୁ ନେଇକି ଯିବେ। ତ ହେଟର ରହିବା ଦରକାର। କେଉଁଠି କ'ଣ ଲାକୁନା ହେଉଛି, ସେ ମଝିରେ ମଝିରେ ଟୋକିବା ଦରକାର, ନହେଲେ ଶୋଇଯିବା ଆମେ, ହଁ ନା? ଦ୍ୱିତୀୟ କଥା ହେଲା, ହେଟର ଉପରେ ଧ୍ୟାନ ନ ଦେଇକିନା ପ୍ରିପାରେସନ୍ ବଢ଼ିଆ ସେ ଜାରି ରଖ। ମୁଁ ଆଜି ବେଶୀ ତ ଲମ୍ବା ସମୟ ଭିଡ଼ିଓ ବନେଇବାକୁ ଚାହୁଁନି, 2-3 ମିନିଟ୍ର ଭିଡ଼ିଓ ତୁମ ସହିତ ସେୟାର କରିବି। ବହୁତ ପିଲା ବି ସକାଳୁ ଆସିକି ପ୍ଲାନିଂ ବନେଇଛନ୍ତି, ପୁଣି ମାନେ ଆସିକି ଗଲେଣି। ଏକ୍ଜାମ୍ ସିଜନ୍ ବଢ଼ିଆ ସେ ପ୍ରିପେୟାର କର। ମୁଁ ଏବେ ରିସେଣ୍ଟଲି ଡିକ୍ଲାରେସନ୍ କରୁଥିଲି ଛୁଆ, ଆମର ସବୁଯାକ ବ୍ୟାଚ୍ ଚାଲିଛି OSSCର CGLର ଡିସ୍କସନ୍ ବ୍ୟାଚ୍। ଆମେ ଖାଲି ଡିସ୍କସନ୍ କରୁନେ କୋଶ୍ଚିନ୍, ତା ସହିତ ରୁଟ୍ ୱାର୍ଡ଼ ଯାହା ଯାହା ତାର ସାଇଡ଼୍ର ଡିସ୍କସନ୍ କରିକି ବି ଯାଉଛେ। ମୁଁ ଗୋଟେ ଦୁଇଟା ଭିଡ଼ିଓ ୟୁଟ୍ୟୁବରେ ପକେଇଛି। ତାକୁ ଛାଡ଼ିକିନା ଓମାସର ବ୍ୟାଚ୍ ଆଜି ସେକେଣ୍ଡ ବ୍ୟାଚ୍ ଷ୍ଟାର୍ଟ ହେଉଛି। ତାକୁ ଛାଡ଼ିକିନା OSର ତ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି 8:30 PM evening। ଓଜେଏସ୍ର ବ୍ୟାଚ୍ ଷ୍ଟାର୍ଟ ହେଇଛି, ସେ ଇଂଲିଶ କେବଳ ହିଁ ଆମେ ପ୍ରୋଭାଇଡ଼ କରୁଛେ, that two online. ତାକୁ ଛାଡ଼ିକିନା ଅଲ୍ ଓଡ଼ିଶା ଫଣ୍ଡାମେଣ୍ଟାଲ ବ୍ୟାଚ୍, କେହି ଓଡ଼ିଶା ଲେବୁଲର ପାଠ ପଢ଼ଉନାହାନ୍ତି, ଖାଲି SSC pattern ଘାଣ୍ଟି ଦେଉଛନ୍ତି। ସେଇ ଓଡ଼ିଶା ଲେବୁଲର ପ୍ରପର ବ୍ୟାଚ୍ ଆମେ ଷ୍ଟାର୍ଟ କରିଛେ ଏବେ ରିସେଣ୍ଟଲି। ତ ସେମାନେ ସେଥିରେ ମଧ୍ୟ ତୁମେମାନେ ଜଏନ୍ କରିପାରିବ। ଡେଲି ଇଭିନିଂ 7 PMରେ ଆମେ ସେ ବ୍ୟାଚ୍ କରୁଛେ। ତ ରେଗୁଲାର ଆମର ବ୍ୟାଚେସ୍ ଚାଲିଛି। ମୁଁ ସବୁବେଳେ ତୁମମାନଙ୍କ ସହିତ ଅଛି। କେଉଁ ପ୍ରକାରର କୋଅପରେସନ୍ ମୋଠୁ ଦରକାର, ମୁଁ ସମସ୍ତଙ୍କୁ ଚାହେ, ଆମ ପିଲା ହଉ ଚାହେ ବାହାର ପିଲା ହଉ, ଯେତିକି ମୋ ଦ୍ୱାରା ହେଇପାରିବ ମୁଁ 100% କରୁଛେ। ରିସେଣ୍ଟଲି ମୁଁ ଗୋଟେ ଛୋଟିଆ ଡିକ୍ଲାରେସନ୍ କରିବାକୁ ଚାହୁଁଛି ଆଜି ଏଇଥିରେ।
ତ ମୁଁ ଏଇଟା କାହା ପାଇଁ ମୁଁ ଦୟା ଦେଖାଉନି। ଯିଏ ଭାବୁଥିବ ମୁଁ କାହାକୁ ଦୟା ଦେଖାଉଛି, ମୋର ଇଗୋ, ଏଇଟା ଇଗୋ ନୁହେଁ ଛୁଆ। ମୁଁ ଚାହୁଁଛି କି ସବୁ ଆମ ଓଡ଼ିଶାରେ ସମସ୍ତେ ପାଠ ପଢ଼ନ୍ତୁ। ଯେଉଁମାନେ ଫିନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ବହୁତ ପିଲାଙ୍କର ଫୋନ୍ ଆସୁଛି, ଯଦି ଆକ୍ଚୁଆଲି ଫିନାନ୍ସିଆଲ ପ୍ରୋବ୍ଲେମ୍ ଥାଏ ଆକ୍ଚୁଆଲି, ତ ଆମର ପ୍ରପର୍ ଟିମ୍ ଅଛନ୍ତି ତା ପାଇଁ ୱାର୍କଆଉଟ୍ କରିବା ପାଇଁ। ଯଦି ଆକ୍ଚୁଆଲି ଫିନାନ୍ସିଆଲ ପ୍ରୋବ୍ଲେମ୍ ଥାଏ, ସେମାନଙ୍କୁ ଆମେ ପୁରା free of cost course provide କରିବୁ। That two ସେ ଆମ ରେସ୍ପନ୍ସିବଲ୍, କେମିତି ସେ ଚାକିରି ପାଇବ। ଦ୍ୱିତୀୟ କଥା ହେଲା, ଯେତିକ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ହେଲା କିମ୍ବା ST ପିଲା ହେଲେ, ସେମାନଙ୍କ ପାଇଁ ବହୁତ ଆମାଉଣ୍ଟରେ ଆମେ ଡିସକାଉଣ୍ଟ କରିବୁ। ମିନିମମ୍ ଆମାଉଣ୍ଟରେ ଆମେ ପ୍ରାଇସ୍ ସେମାନଙ୍କୁ ପ୍ରୋଭାଇଡ଼ କରିବୁ, ବହୁତ ମିନିମମ୍। ଏବେ ହେଇପାରେ କି 300, 400 କି 500 ଭିତରେ ଏନି କୋର୍ସ ଆମେ ପ୍ରୋଭାଇଡ଼ କରିବୁ। ଏଇଟା ଗୋଟେ ଛୋଟିଆ ଡିକ୍ଲାରେସନ୍। ତୃତୀୟ କଥା ହେଲା, ଯେତିକ ୱିମେନ୍ ଅଛନ୍ତି, ଆମର ଲେଡି କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଫାସିଲିଟିଜ୍ ଏଇଆ ହେଲା ଯେ, କାରଣ ବହୁତ ପିଲା ବି ସେ କହୁଛନ୍ତି, ସବୁଆଡ଼େ ସମସ୍ତେ ଚାହୁଁଛନ୍ତି ଆଗକୁ ବଢ଼ନ୍ତୁ, ଆମ ସୋସାଇଟି ଆଗକୁ ବଢ଼ୁ। ଗୋଟେ ଲେଡି ଆଗକୁ ବଢ଼ିଲେ ଆମେମାନେ ଆଗକୁ ଅବଭିୟସଲି ବଢ଼ିବା। ତ ସେମାନଙ୍କ ପାଇଁ ସ୍ପେଶାଲ 30% ଡିସକାଉଣ୍ଟ ସବୁ କୋର୍ସରେ ମିଳିବ, ଯେଉଁ କୋର୍ସ ଆମେମାନେ ପ୍ରୋଭାଇଡ଼ କରୁଛେ। ଇଭେନ୍ ଏଇ 100 ଟଙ୍କିଆ କୋର୍ସରେ ବି ସେମାନଙ୍କୁ 30 ଟଙ୍କିଆ ଡିସକାଉଣ୍ଟ ମିଳିବ। ସେମାନେ ତାର ବେନିଫିଟ୍ ପକ୍କା ଉଠାଇ ପାରିବେ। ଫିର୍ ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ। तब तक के लिए stay blessed। ଜୟ ଜଗନ୍ନାଥ, ଜୟ ହିନ୍ଦ। ସମସ୍ତଙ୍କର ମଙ୍ଗଳ ହଉ, ମୁଁ ଏଇ ଶୁଭକାମନା ସମସ୍ତଙ୍କ ସହିତ କରି ବିଦାୟ ନେବି। ଜୟ ଜଗନ୍ନାଥ। Thank you, ଧନ୍ୟବାଦ।